76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ନିଜ ଜନ୍ମ_ମାଟିରେ_୫୦ ଜଣ ଅବସରପ୍ରାପ୍ତ ଯବାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କନ୍ଧମାଳ ଜିଲ୍ଲା ଜି.ଉଦୟଗିରି ବ୍ଲକ ରଟିଙ୍ଗିଆ ଗ୍ରାମର ସାଧାରଣ ନାଗରିକ କମିଟିଙ୍କ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ପୃକ୍ତ ପଞ୍ଚାୟତର ୫୦ ଜଣ ଅବସରପ୍ରାପ୍ତ ଯବାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜି.ଉଦୟଗିରି ବ୍ଲକ ଚେୟାରମ୍ୟାନ୍ ଏବଂ ତହସିଲଦାର ରଞ୍ଜନ କୁମାର ସାହୁ ଯୋଗଦେଇ ଅବସରପ୍ରାପ୍ତ ଯବାନଙ୍କ ଅବଦାନକୁ ସମ୍ମାନ ଜଣାଇଥିଲେ। ଏହି ଅବସରରେ ନିଜ ଅଞ୍ଚଳବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ ହୋଇ ଅବସରପ୍ରାପ୍ତ ଯବାନମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଯେଉଁ ରଟିଙ୍ଗା ଗ୍ରାମ ପଞ୍ଚାୟତର ସାଧାରଣ ନାଗରିକ କମିଟି ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମୁଖ୍ୟତଃ ଯେତିକି ଆମର ଅବସରପ୍ରାପ୍ତ ସୈନିକମାନେ ଅଛନ୍ତି, ବହୁତ ସମୟରେ ଆମେ ଚିନ୍ତା କରୁ ଯେ ସେମାନଙ୍କୁ ଜିନିଷ ଆକାରରେ କିଛି ଦେଇ ନପାରୁ, ତ ସେଥିପାଇଁ ସେମାନଙ୍କୁ ଗୋଟେ ଅଞ୍ଚଳବାସୀ ତରଫରୁ ସମ୍ମାନିତ କରିବା ଏଇଟା ଗୋଟେ ବଡ଼ ବିଷୟ ହେଇପାରେ ବୋଲି ଆମେ।
76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ନିଜ ଜନ୍ମ_ମାଟିରେ_୫୦ ଜଣ ଅବସରପ୍ରାପ୍ତ ଯବାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କନ୍ଧମାଳ ଜିଲ୍ଲା ଜି.ଉଦୟଗିରି ବ୍ଲକ ରଟିଙ୍ଗିଆ ଗ୍ରାମର ସାଧାରଣ ନାଗରିକ କମିଟିଙ୍କ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ପୃକ୍ତ ପଞ୍ଚାୟତର ୫୦ ଜଣ ଅବସରପ୍ରାପ୍ତ ଯବାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜି.ଉଦୟଗିରି ବ୍ଲକ ଚେୟାରମ୍ୟାନ୍ ଏବଂ ତହସିଲଦାର ରଞ୍ଜନ କୁମାର ସାହୁ ଯୋଗଦେଇ ଅବସରପ୍ରାପ୍ତ ଯବାନଙ୍କ ଅବଦାନକୁ ସମ୍ମାନ ଜଣାଇଥିଲେ। ଏହି ଅବସରରେ ନିଜ ଅଞ୍ଚଳବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ ହୋଇ ଅବସରପ୍ରାପ୍ତ ଯବାନମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଯେଉଁ ରଟିଙ୍ଗା ଗ୍ରାମ ପଞ୍ଚାୟତର ସାଧାରଣ ନାଗରିକ କମିଟି ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମୁଖ୍ୟତଃ ଯେତିକି ଆମର ଅବସରପ୍ରାପ୍ତ ସୈନିକମାନେ ଅଛନ୍ତି, ବହୁତ ସମୟରେ ଆମେ ଚିନ୍ତା କରୁ ଯେ ସେମାନଙ୍କୁ ଜିନିଷ ଆକାରରେ କିଛି ଦେଇ ନପାରୁ, ତ ସେଥିପାଇଁ ସେମାନଙ୍କୁ ଗୋଟେ ଅଞ୍ଚଳବାସୀ ତରଫରୁ ସମ୍ମାନିତ କରିବା ଏଇଟା ଗୋଟେ ବଡ଼ ବିଷୟ ହେଇପାରେ ବୋଲି ଆମେ।